ଚାଲିଛି ବିଶ୍ୱନିୟନ୍ତାଙ୍କ ରଥ ନିର୍ମାଣ। ନିଷ୍ଠାର ସହିତ ଲାଗିଛନ୍ତି ସପ୍ତରଥୀ। ଚଳଚଞ୍ଚଳ ରଥଖଳା, ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ଆଉ ଏହି ରଥ ନିର୍ମାଣ କାମରେ ଲାଗିଛନ୍ତି ସପ୍ତରଥୀ। ନିଷ୍ଠା ଏବଂ ସମର୍ପଣ ଭାବରେ ଚାଲିଛି ନିର୍ମାଣ କାମ। ବିଶ୍ୱକର୍ମା ସେବାୟତ, ଭୋଇ ସେବାୟତ, ରୂପକାର ସେବାୟତ, ଚିତ୍ରକାର ସେବାୟତ, କମାର ସେବାୟତ, କରତି ସେବାୟତ, ଦରଜି ସେବାୟତ, ଏଇଭଳି ସପ୍ତରଥୀ ଲାଗିଛନ୍ତି ରଥ କାମରେ। ବିଶ୍ୱକର୍ମା ହୁଅନ୍ତୁ ଅବା ଭୋଇ ସେବାୟତ କି ରୂପକାର ସେବାୟତ, ସମସ୍ତେ ବିଶ୍ୱନିୟନ୍ତାଙ୍କ ସେବାରେ। କିଏ ରଥ ପାଇଁ କଣ୍ଟା ତିଆରି କରେ ତ କିଏ ରଥର ସୁନ୍ଦରତା ପାଇଁ ରଙ୍ଗ ଦିଏ ତ ଆଉ କିଏ ବଡ଼ ବଡ଼ କାଠ ଗଣ୍ଡିକୁ କାଟି ବିଶ୍ୱକର୍ମାଙ୍କୁ ଯୋଗାଇଥାଏ, ଆଉ କିଏ ରଥ କନାରେ ତିଆରି କରିଥାଏ ନେତପାଟ ଆବରଣ।
ମହାପ୍ରଭୁ ଯେଉଁଥିରେ ବିଜୟ ହେବେ ସେ ରଥର ନାମ ହେଲା ନନ୍ଦିଘୋଷ। ତେଣୁ ନନ୍ଦିଘୋଷ ବୋଲି ଯେଉଁ ନାମ ଉଚ୍ଚାରଣ କରିବା ମାତ୍ରେ ଶରୀରରେ ଗୋଟେ ରୋମାଞ୍ଚ ସୃଷ୍ଟି ହୁଏ। ଭାରତ ଯୁଦ୍ଧରେ ମଧ୍ୟ ନନ୍ଦିଘୋଷ ରଥର ମହାପ୍ରଭୁ ସାରଥୀ ସାଜିଥିଲେ। ତେଣୁ ତାଙ୍କୁ ନେଲା ବେଳିଆ ଅଚଳ ମହାମେରୁ ସିଏ, ତାଙ୍କୁ ଯେତେବେଳେ ସ୍ଥାନାନ୍ତର କରିକିରି ମାଉସୀ ଘରକୁ ଯେଉଁ ରଥ ନେଇକିରି ଯାଏ, ସେଭଳି ରଥକୁ ସାଧାରଣ ମନୁଷ୍ୟମାନେ ନିର୍ମାଣ କରିବା ପାଇଁ ସକ୍ଷମ ନୁହଁ। କୁହାଯାଏ ବିଶ୍ୱକର୍ମା କାରିଗର ସାଜିକିରି ସ୍ୱୟଂ ଆସିଥାନ୍ତି।
ପରମ୍ପରା ମୁତାବକ ଶୀତଳଷଷ୍ଠୀରେ ତିନୋଟି ରଥର 21ଟି ଅଖରେ 42ଟି ଚକଡେରା ନୀତି ଅନୁଷ୍ଠିତ ହେବ। ସମସ୍ତ ଚକର କାର୍ଯ୍ୟ ପ୍ରାୟ ଶେଷ ହୋଇଛି। ସେପଟେ ଅଖ କାର୍ଯ୍ୟ କାଲିଠାରୁ ଆରମ୍ଭ ହୋଇଥିବା ବେଳେ ଆଜି ଦଣ୍ଡା କାମ ଆରମ୍ଭ ହୋଇଛି। ସ୍ନାନ ପୂର୍ଣ୍ଣିମା ଦିନ ତିନି ରଥର ଚାରି ନାହାକା ଡେରା ନୀତି ପରମ୍ପରା ରହିଥିବାରୁ ଜୋରସୋରରେ ଆଗେଇ ଚାଲିଛି ରଥ କାମ।
ମହାରଣା, କର୍ତ୍ତି, ଭୋଇ, କମାର, ରୂପକାର, ଦର୍ଜି, ଚିତ୍ରକାର ଅଛନ୍ତି। ଏଇମାନଙ୍କ ଦ୍ୱାରା ରଥ କାର୍ଯ୍ୟ କରାଯାଇଥାଏ। ମହାରଣାମାନେ ସର୍ବପ୍ରଥମେ ଆସିକରି କାମ କରିଥାନ୍ତି।
ସପ୍ତବୀର ଭିତରେ କିଏ ଅଛନ୍ତି? ପ୍ରଥମେ ହେଉଛନ୍ତି ଭୋଇ ସେବକ, ଦ୍ୱିତୀୟ ହେଉଛନ୍ତି ମହାରଣା ସେବକ, ତୃତୀୟ ହେଉଛନ୍ତି ରୂପକାର ସେବକ, ଚତୁର୍ଥ ହେଉଛନ୍ତି କମ୍ଭାର ସେବକ, ଦର୍ଜି ସେବକ, ଚିତ୍ରକାର ସେବକ, ଏମିତି ହେଇକିରି 7 ଜଣ ଅଛନ୍ତି।
ଗଜପତି ମହାରାଜ ରଥ ଖଳାରେ ମହାରଣା ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି। ରଥ କାର୍ଯ୍ୟ ଅଗ୍ରଗତି ନେଇ ତଦାରଖ କରିଛନ୍ତି। ଏହା ସହିତ ରଥ କାଠ ସମସ୍ୟାର ସମାଧାନ ହୋଇଛି ନା ନାହିଁ ସେ ବାବଦରେ ପଚାରି ବୁଝିଛନ୍ତି। ବର୍ଷା ହେଲେ ରଥ କାମ ଯେପରି ପ୍ରଭାବିତ ନ ହେବ ସେ ନେଇ ମହାରଣା ସେବାୟତଙ୍କ ସହିତ ଆଲୋଚନା ବି କରିଛନ୍ତି। ଅନ୍ୟପଟେ ରଥକାଠ ଜନିତ ସମସ୍ୟା ନଥିବା ନେଇ ଗଜପତି ମହାରାଜଙ୍କୁ ଅବଗତ କରିଛନ୍ତି ମହାରଣା ସେବାୟତ। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।